ବହୁ ପ୍ରତୀକ୍ଷିତ ଗୋପାଳପୁର ବେଳାଭୂମି ମହୋତ୍ସବ ଓଡ଼ିଶାର ମହାମହିମ ରାଜ୍ୟପାଳ କରକମଳରେ ଉଦ୍ଘାଟିତ ହେବ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ତା'ର ଉଦଯାପନ ହେବ। ଗୋପାଳପୁର ବେଳାଭୂମି ମହୋତ୍ସବର ଯେଉଁମାନେ ଗଞ୍ଜାମ ତଥା ଓଡ଼ିଶାର ଯାହାଙ୍କ ବୀରତ୍ୱ ଐତିହ୍ୟ ପାଇଁ ଆମେ ଗର୍ବିତ। ପ୍ରଥମ ଦିନ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ସ୍ମୃତିରେ ରହିବ ମଞ୍ଚ ଏବଂ ଦ୍ୱିତୀୟ ଦିନ ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ନାମରେ ନାମିତ ହେବ ମଞ୍ଚ ଏବଂ ତୃତୀୟ ଦିନ କବି ସମ୍ରାଟ କବିସୂର୍ଯ୍ୟ ବଳଦେବ ରଥଙ୍କ ନାମରେ ତୃତୀୟ ଦିନର ମଞ୍ଚ ଅର୍ପିତ ହେବ ଏବଂ ଚତୁର୍ଥ ଦିନ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଓଡ଼ିଶାର ନିର୍ମାତା, ତାଙ୍କ ନାଁରେ ଚତୁର୍ଥ ଦିନର ମଞ୍ଚ ଅର୍ପିତ ହେବ। ଏବଂ ଗୋପାଳପୁର ବେଳାଭୂମି ମହୋତ୍ସବରେ ବିଭିନ୍ନ କ୍ୟାଟାଗୋରୀ, ଯେଉଁଭଳି ଭାବେ ଆପଣ ଦେଖିବେ ଯେ ଆର୍ମି, ନେଭାଲ ଏବଂ କୋଷ୍ଟଗାର୍ଡ଼ର ମିଳିତ ଅଭ୍ୟାସ ରହିବ ଏବଂ ବେଳାଭୂମି ଖେଳ ମହୋତ୍ସବ ରହିବ, ଯେଉଁଥିରେ ଭଲିବଲ୍, ହ୍ୟାଣ୍ଡବଲ୍, କରାଟେ ଏବଂ କବାଡ଼ି ଆଦି ଅଂଶଗ୍ରହଣକାରୀମାନେ ଭାଗ ନେବେ। ଏବଂ ବେଳାଭୂମି, ଗଞ୍ଜାମର ବେଳାଭୂମି ଆପଣ ନୋଳିଆ ନୂଆଗାଁଠୁ ଆରମ୍ଭ କରି ସୋନପୁର ପର୍ଯ୍ୟନ୍ତ ବେଳାଭୂମି ମଧ୍ୟ ସ୍ୱଚ୍ଛ ବେଳାଭୂମି କାର୍ଯ୍ୟକ୍ରମ ହେବ। ମାରାଥନ୍ ମଧ୍ୟ ହେବ, ଗୋଟେ ମେଗା ମାରାଥନ୍ ହେବ, ଯେଉଁଥିରେ ଅଂଶଗ୍ରହଣକାରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ ଏବଂ ଭାରତର ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଥିବା କଳାକାରମାନଙ୍କ ଦ୍ୱାରା ମଧ୍ୟ କଳା ନିଜ ପ୍ରଦର୍ଶିତ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଗଞ୍ଜାମର ଏବଂ ଓଡ଼ିଶାର ଲୋକକଳା, ଲୋକନାଟକୁ ଗୁରୁତ୍ୱ ଦିଆଯିବ। ଯେମିତିକି ଆପଣଙ୍କର ଦାସକାଠି, ପାଲା, ପ୍ରହ୍ଲାଦ ନାଟକ, ରାଧାପ୍ରେମ ଲୀଳା ଇତ୍ୟାଦି ନାଟର ମଧ୍ୟ, ରଣପା, ବାଘ ନାଚ ଇତ୍ୟାଦି ନାଚର ମଧ୍ୟ ପରିଦର୍ଶନ କରାଯିବାର ଭରପୁର ସୁଯୋଗ ଅଛି। ଏବଂ ଓଡ଼ିଶାର ସିନେ ଜଗତର କଳାକାରମାନଙ୍କୁ ମଧ୍ୟ ଗୋଟେ ଦିନ ମଞ୍ଚ ମଧ୍ୟ ସେମାନଙ୍କ ଦାୟିତ୍ୱରେ ଛଡ଼ାଯିବ। ଏବଂ ତା ସହିତ ଗୋପାଳପୁର ବେଳାଭୂମିକୁ ଅଧିକ ସରସ ସୁନ୍ଦର କରିବା ପାଇଁ ସମୁଦ୍ର ଆଳତିରୁ ଆରମ୍ଭ କରାଯିବ, ଯେଉଁ ସମୁଦ୍ର ଆଳତି ବାରାଣସୀରୁ ଆସିଥିବା ପଣ୍ଡିତମାନଙ୍କ ଦ୍ୱାରା କାର୍ଯ୍ୟ ମଧ୍ୟ ସମାପନ କରାଯିବ। ଏବଂ ବେଳାଭୂମି ମହୋତ୍ସବ ମଶାଲ ଶୋଭାଯାତ୍ରାରେ ଆରମ୍ଭ ହେବ, ଯେଉଁ ମଶାଲ ଆସିବ ମା ତାରାତାରିଣୀଙ୍କ ପାଖରୁ, ମା ବାଳକୁମାରୀଙ୍କ ପାଖରୁ ଏବଂ ମା ବାଗଦେବୀଙ୍କ ପାଖରୁ ଆସିବ। ସେ ମଶାଲକୁ ମହାମହିମ ରାଜ୍ୟପାଳ ମଧ୍ୟ ଗ୍ରହଣ କରିବେ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ଏ ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ ସହିତ କାର୍ଯ୍ୟକ୍ରମ ଅଧିକ ସରସ ସୁନ୍ଦର କରିବା ପାଇଁ ଯେଉଁ କଳାକାରମାନେ ଆସିବେ ମଧ୍ୟ, ଯେଉଁମାନଙ୍କ ଦ୍ୱାରା ଗୋପାଳପୁର ବେଳାଭୂମି ଏକ ସମୁଦ୍ର ତଟୀୟ ପର୍ଯ୍ୟଟନ କ୍ଷେତ୍ର ଏବଂ ବେଳାଭୂମି ଯେଉଁଟା ଗଞ୍ଜାମ ଜିଲ୍ଲାର ବେଳାଭୂମି ହେଉଛି 100 କିଲୋମିଟର ଉର୍ଦ୍ଧ୍ୱ, ତା'ର ବିକାଶ ହେବା ଅନିବାର୍ଯ୍ୟ ଏବଂ ବିକାଶ ହେଇପାରିବ ଯେଉଁମାନଙ୍କର ଦ୍ୱାରା ସୁଦୂର ପ୍ରସାରୀ ହେବ। ବେଳାଭୂମି ମହୋତ୍ସବ ଏକ ମାଧ୍ୟମ। ତେଣୁ ଗୋପାଳପୁର ବେଳାଭୂମି ମହୋତ୍ସବ ସୁରୁଖୁରୁରେ ହେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ ଅଧିକାରୀମାନେ ଏବଂ ସାମ୍ବାଦିକମାନେ ଏବଂ ଆମର ସମସ୍ତ ଗଞ୍ଜାମ ଜିଲ୍ଲାର ଲୋକପ୍ରତିନିଧିମାନେ, ସମସ୍ତ ବିଧାୟକ, ସମସ୍ତ ସାଂସଦ, ମନ୍ତ୍ରୀ ସମସ୍ତେ ମଧ୍ୟ ସହଯୋଗ କରିବେ ଏବଂ ସମସ୍ତେ ଆସିବେ ଏବଂ ବେଳାଭୂମି ମହୋତ୍ସବକୁ ଅଧିକ ସରସ ସୁନ୍ଦର ଏବଂ ଏହାର ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ଗହଣରେ ମଧ୍ୟ ମାନ୍ୟବର ରାଜସ୍ୱ ମନ୍ତ୍ରୀ, ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ, ମାନ୍ୟବର ହେଲ୍ଥ ମିନିଷ୍ଟର, ମାନ୍ୟବର ଓଡ଼ିଶା ବିଧାନସଭାର ବାଚସ୍ପତି ଏବଂ ଅନ୍ୟ ଆମର ଗୋକୁଳାନନ୍ଦ ମଲ୍ଲିକ ଏବଂ ଆମର ଜିଲ୍ଲାର ପ୍ରଭାରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଆମର ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସମସ୍ତେ ମଧ୍ୟ ସଦୟ ଉପସ୍ଥିତି ହେବା ପାଇଁ ସେମାନଙ୍କର ସ୍ୱୀକୃତି ପ୍ରଦାନ କରିଛନ୍ତି। ସମସ୍ତେ ଆସିବେ ଆଶା କରୁଛୁ ଏବଂ ଗୋପାଳପୁର ବେଳାଭୂମି ମହୋତ୍ସବକୁ ଓଡ଼ିଶାର କୋଣ ଅନୁକୋଣ ଆସିଥିବା ଲୋକ ଜନତା ଏହାକୁ ଉପଭୋଗ କରିବେ ଏବଂ ଆପଣମାନଙ୍କର ସହଯୋଗ ରହିବ। ଗୋପାଳପୁର ବେଳାଭୂମି ମହୋତ୍ସବ ଆହୁରି ଅଧିକରୁ ଅଧିକ ହେଉ ଏବଂ ଆମ ଗଞ୍ଜାମର ଲୋକକଳା, ଲୋକନାଟକ ଏବଂ ଆମ ଗଞ୍ଜାମର ବେଳାଭୂମିର ବିକାଶ ପାଇଁ ଇଏ ଏକ ମାଇଲ ଖୁଣ୍ଟ।
ଅଧିକ କିଛି ବସ୍ ଚଲେଇବେ କି ସାର୍, ଅଧିକ ଲୋକ ଆସିବା ପାଇଁ ଅଧିକ କିଛି ବସ୍ ଚଲେଇବେ କି?
ଲୋକମାନେ ଆସିବା ପାଇଁ ସମସ୍ତଙ୍କ ପାଇଁ ସୁବ୍ୟବସ୍ଥା, ସେମାନେ ଆସିବା, ସେମାନେ ରହିବା, ତାଙ୍କର ପାର୍କିଂ ଏବଂ ସବୁ କଥାର ବ୍ୟବସ୍ଥା ମଧ୍ୟ ଅତି ସୁରୁଖୁରୁର ସହିତ କରାଯିବ। ଏହାର ପ୍ରସ୍ତୁତି ମଧ୍ୟ ହେଇସାରିଛି। ଯେଉଁ କଥା ପଚାରୁଥିଲେ, ଏଇ କାର୍ଯ୍ୟକ୍ରମକୁ ବାହାର ରାଜ୍ୟରେ ପ୍ରକାଶ କରିବା ପାଇଁ, ଯେଉଁମାନଙ୍କ ପାଇଁ ବିଭିନ୍ନ ରାଜ୍ୟରେ ମଞ୍ଚ ମିଳେ, ସେଭଳିଆ ଭାବେ ଆମେ ବି ପ୍ରାକ୍ କଥା।
କୈଳାସ ଖେର କଥା, ଆମେ ତେଲୁଗୁ ମୈଥିଲି ଠାକୁର କଥା, ରାହୁଲ ସିପ୍ଲିଗଞ୍ଜ ଯିଏ ତେଲୁଗୁର, ଏଇଠି ତେଲୁଗୁ ଲୋକ ଟିକେ ଅଧିକା ଥିବା କାରଣରୁ ମଧ୍ୟ ଏବଂ ସମସ୍ତଙ୍କୁ ମଧ୍ୟ ଅତି ଆଦର ସହିତ ନିମନ୍ତ୍ରଣ କରାଯାଇଛି, ସମସ୍ତେ ଆସିବେ।
ସାର୍, ପ୍ରଥମ ଥର ପାଇଁ ଓଡ଼ିଆ ସିନେ ଜଗତର ଗୋଟେ ସମସ୍ତଙ୍କୁ ନେଇକି ଗୋଟେ ମଞ୍ଚ ବି ହେଉଛି।
ଏ ମାନ୍ୟବର ବିଧାୟକ ଆମର ଦିଗପହଣ୍ଡି, ଯିଏ ଓଡ଼ିଆ ସିନେଷ୍ଟାରର ଏକ ବାଦଶାହ କହିଲେ ଅତ୍ୟୁକ୍ତି ହେବନି, ତାଙ୍କ ନେତୃତ୍ୱରେ, ସିଏ ଯେହେତୁ କି ତାର ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟିଏ ଦିନ 27 ତାରିଖ ଦିନ ଓଡ଼ିଆ ସିନେ ଜଗତକୁ ମଧ୍ୟ ମଞ୍ଚ ଛାଡ଼ି ଦିଆଯିବ।